ପ୍ରବୀଣ ସାରସ୍ୱତ ସାଧକ ଶିକ୍ଷାବିତ୍ ଡକ୍ଟର ଭୋଳାନାଥ ରାଉତଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଶାରଦା ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଶିକ୍ଷାବିତ୍ ମହେନ୍ଦ୍ରନାଥ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ ଓ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ସ୍ମୃତି ସଭାରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଅତିଥିମାନେ ସ୍ୱର୍ଗତ ରାଉତ ଜିଲ୍ଲାବାସୀଙ୍କ ପାଖରେ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ।
ମହାନ ସାରସ୍ୱତ ସାଧକ ଡକ୍ଟର ଭୋଳାନାଥ ରାଉତଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାବାସୀଙ୍କ ତରଫରୁ ଏକ ସ୍ମୃତିଚାରଣ ସଭା କରାଯାଉଛି। ଏହି ସଭାରେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଏବଂ ସାରସ୍ୱତ ସାଧକମାନେ ଉପସ୍ଥିତ ରହିଛନ୍ତି। ଡକ୍ଟର ଭୋଳାନାଥ ରାଉତ ପ୍ରକୃତରେ ପ୍ରବୀଣ ଶିକ୍ଷାବିତ୍ ନଥିଲେ, ଜଣେ ଉଚ୍ଚମାନର ସାରସ୍ୱତ ସାଧକ ଥିଲେ।
ଜଗତସିଂହପୁର ସରସ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।